ନନସେନ୍ସ ଶଳା କପି ପେଷ୍ଟ ଡିରେକ୍ଟର ଫିଲ୍ମ ଚାଲିବ ନାହିଁ। ଏ ହାରାମଜାଦା ପ୍ଲଟ ଉଠେଇକି ଇଆଡୁ ସିଆଡୁ କରି ପକେଇକି ଫିଲ୍ମ ଚଲେଇ ପାରିବ ନାହିଁ।
ଏଇ ଫିଲ୍ମ ବନ୍ଦ କରିଦିଅନ୍ତୁ, ଯାଇକି ମେଣ୍ଢା ଚାଷ କରନ୍ତୁ, ଘୁଷୁରୀ ଚାଷ କରନ୍ତୁ। କିନ୍ତୁ ସେ କଣ କଲେ? ଆପଣଙ୍କ ଘରୁ ଚୋରି କରିଛନ୍ତି? ଆପଣ ଖାଲି କହି ଦଉଛନ୍ତି ଏମିତି ସେମିତି, ପବ୍ଲିକରେ ପାଇଯିବେ ନା, କପଡ଼ା ଖୋଲିକି ପିଟିବେ ଆପଣଙ୍କୁ। ତ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଅଡ଼ିଓ ଭାଇରାଲ ହେଉଛି, ଯାହାକୁ କି ସ୍ଥିତ ପଟ୍ଟନାୟକ କହିଛନ୍ତି, ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ମାନସ ପଢ଼ିଆରୀ ଡିରେକ୍ଟର ଏବଂ ରାଇଟରଙ୍କ ଉପରେ, ଅନୁଭବ ମହାନ୍ତିଙ୍କ ଉପରେ ମଧ୍ୟ। ତ ଚାଲନ୍ତୁ, ସେ ବିଷୟରେ କ'ଣ ରହିଛି ସବୁ ଡିଟେଲିଂରେ କଥା ହେବା। ତ ପ୍ରଥମ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା, ତ ଚାଲନ୍ତୁ। ତ ଭାଇମାନେ, ପ୍ରଥମ ମୁଁ କହିବି, ଅନୁଭବ ମହାନ୍ତି ବିଗ୍ ସୁପରଷ୍ଟାର। ତାଙ୍କ ଲାଇଫରେ, ତାଙ୍କ କ୍ୟାରିୟରରେ ସେ ଯେମିତି ସକ୍ସେସ୍ ପାଇଛନ୍ତି, ବୋଧହୁଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କୌଣସି ହିରୋ ପାଇଥିବେ ନା କେବେ ପାଇବେ, ପାଇନଥିବେ ମୁଁ କହିବି। କାରଣ ସବୁ ହିରୋ କ'ଣ ହୁଏ ନା, ଫିଲ୍ମ କରନ୍ତି, ନୂଆ ଫିଲ୍ମ କରନ୍ତି, ଧୀରେ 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 ଷ୍ଟ୍ରଗଲ୍ କରନ୍ତି, ଲୋକଲୋଚନକୁ ଆସନ୍ତି, ସମସ୍ତେ ଜାଣନ୍ତି, ପବ୍ଲିସିଟି ପାଆନ୍ତି, ତାପରେ ସେମାନେ ପପୁଲାର ହୁଅନ୍ତି, ଠିକ ଅଛି। କିନ୍ତୁ ଅନୁଭବ ମହାନ୍ତି ପ୍ରଥମ ଫିଲ୍ମ ହିଁ ରାଜ କଲେ, ଯୋଉଟାକି କିଛି ଲୋକଙ୍କର ଦେହରେ ଯାଇନି ସେଇ ଜିନିଷଟା। କାରଣ କାହିଁକି ଜଣେ ପ୍ରଥମ ଫିଲ୍ମରୁ ହିଁ ଇଣ୍ଡଷ୍ଟ୍ରିରେ ରାଜ କରୁଛି ଆଜି ପର୍ଯ୍ୟନ୍ତ? ଆପଣମାନେ ଜାଣିଥିବେ, ଫାଷ୍ଟ ଫିଲ୍ମରୁ ସେ କୋଉ ଭଳି ଭାବରେ ଲୋକପ୍ରିୟତା ପାଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ତାଙ୍କ ଫ୍ୟାନ୍ସ, ତାଙ୍କ ଫଲୋଅର୍ସ, ତାଙ୍କ ଦର୍ଶକ କୋଉ ଲେବୁଲର। ସେଥିପାଇଁ ବହୁତ ଜଣ ଅଛନ୍ତି ଇଣ୍ଡଷ୍ଟ୍ରିରେ, ସେଇଟାକୁ ସହିପାରନ୍ତି ନାହିଁ, କେବେ ବି ନାହିଁ, ଆଜି ପର୍ଯ୍ୟନ୍ତ ସହିପାରନ୍ତି ନାହିଁ। ଆପଣମାନେ ଦେଖିପାରୁଥିବେ, ସେଇଭଳି ଭାବରେ ତାଙ୍କ ବାଦ ବିବାଦ ତାଙ୍କ ଲାଇଫରେ ଲାଗି ରହିଛି। ଅନୁଭବ ମହାନ୍ତିଙ୍କ ନ୍ୟୁଜ୍, ତାଙ୍କ କଣ୍ଟ୍ରୋଭର୍ସି କେବେ ବନ୍ଦ ହୁଏନି, କାରଣ ତାଙ୍କ ନାଁ ନେଲେ ହିଁ ନ୍ୟୁଜ୍ ଚାଲେ, ତାଙ୍କ ନାଁରେ ହିଁ ଭ୍ୟୁଜ୍ ଆସେ। ସେଥିପାଇଁ ମୁଁ କହିବି, ଅନୁଭବ ମହାନ୍ତିକୁ ବହୁତ ଜଣ ଟ୍ରୋଲ କରନ୍ତି, କେହି ସହିପାରନ୍ତି ନାହିଁ। କାରଣ ଜଣଙ୍କୁ ଏତେ ଲୋକ କାହିଁକି ଭଲ ପାଉଛନ୍ତି ଆଜ୍ଞା? ସେ 2004 ମସିହାରୁ 2025 ପର୍ଯ୍ୟନ୍ତ ତାଙ୍କ ଦର୍ଶକ ସେମିତି ଅଛନ୍ତି, ତାଙ୍କ ଫ୍ୟାନ୍ସ ସେମିତି ଅଛନ୍ତି, ସେମିତି ଲୋକ ପ୍ରିୟତା, ସେଇ ଭଲ ପାଇବା ଆଜି ପର୍ଯ୍ୟନ୍ତ ସେ ପାଉଛନ୍ତି, ଯାହାକୁ ନେଇକି କେହି ସହିପାରୁନାହାନ୍ତି। ଏବେ ତ ଲୋକମାନେ ଆହୁରି ଟେନସନ ହେଇଗଲେଣି କି ଖାଲି କଣ ଲୋକମାନେ ଅନୁଭବ ମହାନ୍ତିଙ୍କ ଫିଲ୍ମ ଦେଖିବେ, ଆଉ କାହା ଫିଲ୍ମ ଦେଖିବେନି? ଭାଇ, ଲୋକମାନେ ଯଦି ଅନୁଭବକୁ ଦେଖିବେ, ସେଇଟା କଣ ଅନୁଭବର ଭୁଲ? ଆପଣମାନେ ତ ଡିରେକ୍ଟର, ଆକ୍ଟର, ରାଇଟର ସମସ୍ତେ ଅଛନ୍ତି, କାହିଁ ଗୋଟେ ଅନୁଭବ ଭଳିଆ ଆଉ ଗୋଟେ ତିଆରି କରୁନାହାନ୍ତି? ପାରିବେନି। ଦେଖ ଭାଇ, ଗୋଟେ ଜିନିଷ ମୁଁ କହିବି, ଭଗବାନ କାହା ଉପରେ କଣ କେତେବେଳେ ସାଥ ଦେବେ ସେଇଟା କେବେ କହି ହବ ନାହିଁ। ତେଣୁକରି ତାଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ସ୍ୱତନ୍ତ୍ର ଅଛି, ଲୋକମାନଙ୍କ ଭଲ ପାଇବା ଅଛି। ତେଣୁକରି ଆପଣମାନେ ଯେଉଁ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛନ୍ତି, ଯାହା ବି କରୁଛନ୍ତି, ସେଇ ସବୁ ତ କେବେ ସକ୍ସେସ୍ ହେବେ ନାହିଁ ସେଇ ସବୁଥିରେ। କିନ୍ତୁ ମୁଁ ଏଇ ଅଡ଼ିଓ ବିଷୟରେ କହିବି, ସ୍ଥିତ ପଟ୍ଟନାୟକ କହିଛନ୍ତି କି ମାନସ ପଢ଼ିଆରୀ ଯେଉଁ ତାଙ୍କର ଆଗାମୀ ଫିଲ୍ମ ଆଣୁଛନ୍ତି, ତାଙ୍କ ଉପରେ ସେ ପ୍ରତିବାଦ କରିବେ କି ସେ କୁଆଡ଼େ କପି ଫିଲ୍ମ ଗୁଡ଼ା ଆଣୁଛନ୍ତି।
ମାନସ ପଢିଆର ଫିଲ୍ମ ଚାଲିବନି ଇଣ୍ଡଷ୍ଟ୍ରି। ନନସେନ୍ସ ଶଳା କପି ପେଷ୍ଟ ଡିରେକ୍ଟର ଫିଲ୍ମ ଚାଲିବ ନାହିଁ। ଏ ହାରାମଜାଦା ପ୍ଲଟ ଉଠେଇକି ଇଆଡୁ ସିଆଡୁ କରି ପକେଇକି ଫିଲ୍ମ ଚଲେଇ ପାରିବ ନାହିଁ। ବୁଝିପାରିଲ ତ ଭାଇ? ଖରାପ ଭାବନି, ହେଲା। ଆଣ୍ଡ ଭାଇକୁ ଯଦି ଦରକାର ପଡେ, ଭାଇ କେବେ ଖରାପ ଭାବିବ, କହିଦବ। ଏଇଟା ତା ପର୍ସନାଲ ଜିନିଷ। ଆପଣ ଯଦି ପଶିବେ ଭାଇ, ମୁଁ ଓପନଲି ଭାଇ ଏଗେନଷ୍ଟକୁ ବାହାରିବି। ମତେ ଭାଇ ଏଗେନଷ୍ଟ ଧରିବାକୁ ପଡିବ, ତେଣିକି ଯାହା ହେଇଯାଉ।
କପି ଫିଲ୍ମ ଆଣୁଛନ୍ତି। ପୂର୍ବରୁ ଯେଉଁ କର୍ମ ଆସିଥିଲା, କର୍ମରେ କିଛି ଗୁଡ଼ାଏ ସିନ୍ କପି ଥିଲା, ମୁଁ ଏଗ୍ରି କରିବି, ଦେଖିଛି ମଧ୍ୟ। ତାପରେ ସେ କହୁଛନ୍ତି ଚ୍ୟାଲେଞ୍ଜ ସିନେମା ଯେଉଁ ଆସିଥିଲା, ସେଇଟା ମଧ୍ୟ କପି ସିନେମା। ତାପରେ ଏବେ ଯେଉଁ ଆଗକୁ ଆସିବ, ସେ ପୁଣି କପି କ'ଣ କରିବେ? ତ ମୋର ଏଇଠି କଥା କହିବାର ଯେ ଶୀତ ପଟ୍ଟନାୟକ ଯେ ଏଇ କଥା ଉଠେଇଛନ୍ତି, ଯେଉଁ ଅଡ଼ିଓରେ ସେ କହୁଛନ୍ତି, ଯେତେବେଳେ ଚ୍ୟାଲେଞ୍ଜ ସିନେମା ପ୍ରତି ଆପଣ ରିଭ୍ୟୁ କରୁଥିଲେ, ଆସିକି ମସ୍ତ ମସ୍ତ ଭାଷଣ ସବୁ କରୁଥିଲେ, ଯେଉଁ କଥା ଗୁଡ଼ା କହୁଥିଲେ, କାହିଁ ସେଇଠି ତ କୋଉଠି ବି କହିନାହାନ୍ତି କି ଏ ଫିଲ୍ମଟି କପି ହେଇଛି ବୋଲି। ସେଠି ତ ବହୁତ ତାରିଫ କରୁଥିଲେ, ବଢିଆ କରିଛନ୍ତି ମାନସ ଭାଇ, ଏତେ ସୁନ୍ଦର ରାଇଟର, ଭଲ କାମ କରିଥିବେ, ଭଲ ଲେଖା ତାଙ୍କର। କାହିଁ ସେଠି ତ କୋଉଠି ବି ଆପଣ କହିନାହାନ୍ତି ଏଇ ଫିଲ୍ମ କପି ହେଇଛି ବୋଲି। ତାହେଲେ ପଛଆଡ଼େ ଏଇ ଚୁଗଲାମି କାହିଁକି? ଆପଣ ସେଇଠି କହିଲେ ନାହିଁ, ସେ ତ ବହୁତ ତାରିଫ କଲେ, ସବୁ ଜାଗାରେ ଆପଣ ତାରିଫ କରିଥିଲେ, ସେଥିପାଇଁ ଆପଣ ଚୁଗଲି କରୁଛନ୍ତି। ଏଇଟା ମତେ ଜମା ବି ଭଲ ଲାଗିଲା ନାହିଁ। ତାପରେ ଆପଣ କହୁଛନ୍ତି ମୁଁ ଖୋଲାଖୋଲି ଓପେନ ଚ୍ୟାଲେଞ୍ଜ କରୁଛି ଆଉ ମାନସ ପଢ଼ିଆରଙ୍କୁ ଏଇଥର ମୁଁ ଛାଡ଼ିବି ନାହିଁ। ଗୋଟେ କଥା କୁହନ୍ତୁ, ସେ କଣ କଲେ? ଆପଣଙ୍କ ଘରୁ ଚୋରି କରିଛନ୍ତି? ଆପଣଙ୍କ କଣ କଲେ ସେ? କିଛି ତ ନାହିଁ। ଯଦି ସେ ଫିଲ୍ମ କପି କରୁଛନ୍ତି, ଆଗାମୀ ଫିଲ୍ମ ଯଦି ତାଙ୍କର କପି କୋଉଠି ଥିବ, ଆପଣ ସେ ଆସିକି କହିବେ କି ଏଇ ଫିଲ୍ମର କପି ହେଇଛି, ପ୍ରମାଣ ସହ ଦେଖେଇବେ, ଲୋକ ଏଗ୍ରି କରିବେ। କିନ୍ତୁ ଏଇଭଳି ଧମକ ଚମକ ଦେବାର ମାନେ କଣ?
ଆପଣ ଇଣ୍ଡଷ୍ଟ୍ରିରେ ଏଇଭଳି ଯେଉଁ ଯାତ୍ରା କରୁଛନ୍ତି, ଯାହା ତ ଫିଲ୍ମ ଏବେ ଚାଲୁଛି, ଲୋକମାନେ କି ଯାଉନା ଦେଖୁନାହାନ୍ତି, ତାପରେ ବି ଆପଣ ଯୋଉ ଏଇ ଗୋଡ଼ ଟଣାଟଣି ନୀତି କେବେ ସରିବ ଆପଣଙ୍କର? ଆପଣ ବଡ଼ ଆସିକି ଇଣ୍ଡଷ୍ଟ୍ରିରେ ଭାଷଣ ମାରନ୍ତି, ମୁଁ ଇଣ୍ଡଷ୍ଟ୍ରିର ଏମିତି ସେମିତି ସେମିତି ଏମିତି। ଆପଣ ନିଜେ ଗୋଡ଼ ଟଣା ନୀତି କରୁଛନ୍ତି। ସେ ତିନିଟା ସିନେମା ହିଟ୍ ସିନେମା ଦେଲେ, ଚ୍ୟାଲେଞ୍ଜ ସିନେମାକୁ ସମସ୍ତେ ଦର୍ଶକ ଭଲ ପାଇଲେ, ସମସ୍ତେ ବଢିଆ ସିନେମା ବୋଲି ତାରିଫ କଲେ। ଏବେ ଆସିକି କହୁଛନ୍ତି ସେଇଟା କପି ଥିଲା। କାହିଁ ସେତେବେଳେ କହିଲେନି ଏଇଟା ଗୋଟେ କପି ଥିଲା ବୋଲି? ଡର ଲାଗିଲା? ସେତେବେଳେ କାହିଁ କହିଲେନି? ଆଉ ଏବେ ଆସିକି କହୁଛନ୍ତି ଚ୍ୟାଲେଞ୍ଜ ଗୋଟେ କପି ସିନେମା ଥିଲା, ତମକୁ ସେ ଦେଇଥିଲେ କପି ଫିଲ୍ମ, କର୍ମ ଥିଲା କପି ଫିଲ୍ମ, ଦୁନିଆ ଭାଷଣ ମାରୁଛନ୍ତି। ତାଙ୍କର ଆଗାମୀ ସିନେମା ଆସୁଛି ଛକି ଶୂନ, ସୁପରଷ୍ଟାର ଅନୁଭବ ମହାନ୍ତିକୁ ନେଇକି। ତ ଆପଣ କହୁଛନ୍ତି ମୁଁ ଅନୁଭବ ମହାନ୍ତିଙ୍କ ଏଗେନଷ୍ଟରେ ନାହିଁ, ମୁଁ ମାନସ ପଢିହାରୀଙ୍କ ଏଗେନଷ୍ଟରେ। ମାନେ ତାଙ୍କ ଫିଲ୍ମ ଆସୁଛି ଛକି ଶୂନ, ମାନସ ପଢିହାରୀଙ୍କ ଏଗେନଷ୍ଟରେ ଯିବା ଅର୍ଥ ଅନୁଭବଙ୍କ ଏଗେନଷ୍ଟରେ ଯିବା। ମାନେ ଡାଇରେକ୍ଟ ତ ଆପଣ କହିପାରୁନାହାନ୍ତି ମୁଁ ଅନୁଭବ ମହାନ୍ତିଙ୍କ ଏଗେନଷ୍ଟରେ ଅଛି ବୋଲି। ଡାଇରେକ୍ଟ କହୁଛୁ ମାନସ ପଢିହାରୀଙ୍କ ଏଗେନଷ୍ଟରେ। ପୁଣି କହୁଛନ୍ତି ଆଉ ତାକୁ କହିଦେବେ ଭାଇଙ୍କୁ, ଅନୁଭବ ମହାନ୍ତିଙ୍କୁ, ମୁଁ ତାଙ୍କ ଏଗେନଷ୍ଟରେ ନାହିଁ। ଆଉ ସେ ଯଦି ଭାବିବେ ମୁଁ ଥାଇ ନଥାଇ କିଛି ଫରକ ପଡିବନି, ତ ମୋର ବି କିଛି ଫରକ ପଡିବନି। କଣ ଭାବୁଛନ୍ତି ଆପଣ? ଫ୍ୟାନ୍ସ ମାନଙ୍କୁ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି। ଆପଣ ଜାଣିପାରୁନାହାନ୍ତି ଅନୁଭବ ମହାନ୍ତିଙ୍କ କୋଉ ଲେବୁଲର ଫ୍ୟାନ୍ସ ଅଛନ୍ତି। ଆପଣ ଖାଲି କହିଦଉଛନ୍ତି ଏମିତି ସେମିତି, ପବ୍ଲିକରେ ପାଇଯିବେ ନା, କପଡା ଖୋଲିକି ପିଟିବେ ଆପଣଙ୍କୁ। ଜାଣିନାହାନ୍ତି ଆପଣ ଯୋଉ ଭାବରେ ଆପଣ ଚଗଲିଆମି କରୁଛନ୍ତି ଇଣ୍ଡଷ୍ଟ୍ରିରେ ରହିକି, ଗୋଡ଼ ଟଣା ନୀତି ଏଇ ସବୁ କଣ? ଅନୁଭବ ମହାନ୍ତିକୁ ମୁଁ ଆଜି ବି କହୁଛି, ପୂର୍ବରୁ ମୁଁ ଅନେକ ଭିଡ଼ିଓରେ କହିଛି, ଇଣ୍ଡଷ୍ଟ୍ରି କେହି ତାକୁ ସପୋର୍ଟ କରନ୍ତି ନାହିଁ। ଅନୁଭବ ମହାନ୍ତି ଗୋଟେ ସାଇଡ୍, ଇଣ୍ଡଷ୍ଟ୍ରି ଫୁଲ ଗୋଟେ ସାଇଡ୍, କେହି ବି ତାକୁ ସପୋର୍ଟ କରନ୍ତି ନାହିଁ। ମୁଁ ଏଇଟା ଜାଣିଛି। କାରଣ ଅନୁଭବ ମହାନ୍ତିଙ୍କ ଫିଲ୍ମ ଯେତେ ରିଲିଜ ହୁଏ ନା, ଏମିତି କୋଉ ବଡ଼ ଆକ୍ଟର ଜଣେ କି ଯାଇକି ଫିଲ୍ମ ଦେଖିକି କହିବନି କି ଭଲ ସିନେମା ହେଇଛି, ଆପଣମାନେ ଆସିକି ଦେଖନ୍ତୁ। ଯେମିତିକି ଚାରିଧାମ ଗୋଟେ ଏତେ ବଢିଆ ବାପା ମାଙ୍କ ଉପରେ ନେଇକି କାହାଣୀ, କେହି କେବେ ଯାଇକି ଗୋଟେ କହିଛନ୍ତି, ଗୋଟେ ବାଇଟ୍ ଦେଇଛନ୍ତି ଚାରିଧାମ ଗୋଟେ ବଢିଆ ସିନେମା ଆସିକି ଦେଖନ୍ତୁ ବୋଲି? କେହି ଯିବେନି ଆଜ୍ଞା। କାରଣ ଅନୁଭବ ମହାନ୍ତି କେହି ସହି ହିଁ ପାରନ୍ତି ନାହିଁ। ତାଙ୍କ ସକ୍ସେସ୍, ତାଙ୍କର ଦର୍ଶକଙ୍କୁ ଭଲ ପାଇବା, ସେଇଟା କେହି ସହି ପାରନ୍ତି ନାହିଁ। ଭାଇ, ଯଦି ଆପଣମାନେ ବି ସେମିତି ହେବା ପାଇଁ ଚାହିଁବେ ତ ହେଇପାରିବେ। କାହା ଉପରେ ଲାଗିଲେ, କାହାକୁ ସହି ନ ପାରିଲେ ସେମିତି କେବେ ହେଇପାରିବେ ନାହିଁ। ସେ ତ କାହାକୁ ସେମିତି ଭାବନ୍ତିନି କି କାହାକୁ ସହି ନ ପାରିଲା ଭଳିଆ କଥା କୁହନ୍ତିନି। ତେଣୁକରି ଆପଣମାନେ କାହିଁକି ସେମିତି ଭାବନ୍ତି? ସେ ଗୋଟେ ଇଣ୍ଡଷ୍ଟ୍ରି ହିରୋ, ଇଣ୍ଡଷ୍ଟ୍ରି ଫିଲ୍ମ କଲେ ଫିଲ୍ମ ଆଗକୁ ଯିବ, ଇଣ୍ଡଷ୍ଟ୍ରି ବଢିବ। ଆପଣ ଗଣଟଣା ନୀତି, ମୁଁ ଯେତେବେଳେ ସକାଳୁ ଏଇଟା ଶୁଣିଲି, ମୁଁ ଶୀତ ପଟ୍ଟନାୟକଙ୍କର ମୋ ଭିଡ଼ିଓ ଦେଖେ, ତାକୁ ମୁଁ ଭାବୁଥିଲି ଇଣ୍ଡଷ୍ଟ୍ରିରେ ଜଣେ ଭଲ ଲୋକ, ଭଲ କଥା କୁହନ୍ତି। କିନ୍ତୁ ଆଜି ଯେତେବେଳେ ଶୁଣିଲି ତାଙ୍କର ଯୋଉ ଗୋଟେ ଭାଷା, ମାନେ କୋଉ ଟାଇପର ସେ ଲାଙ୍ଗୁଏଜ, ଏ ଶଳା ମାନସ ପଢିହାରୀ, ରାସ୍କେଲ, ଏ କଣ ୟୁଜ କରିକି କଥାବାର୍ତ୍ତା କରୁଛନ୍ତି ଭାଇ? ସେ ଜଣେ ରାଇଟର, ଏତେ ଗୁଡା ଦୁଇ ତିନିଟା ଫିଲ୍ମ ମାନେ ସୁପରହିଟ୍ ଦେଲାଣି, ତାକୁ ଆପଣ ଏଇଭଳିଆ ଲାଙ୍ଗୁଏଜରେ କଥାବାର୍ତ୍ତା କହୁଛନ୍ତି, ତାହେଲେ ଭିତରେ କେତେ ନାଇଁ ଖରାପ ଲାଙ୍ଗୁଏଜରେ ଆପଣ କଥା ହଉଥିବେ। ଆଉ ଏବେ ମିଡିଆକୁ ଆସିଗଲା ଏ କଥା, ଆପଣ ଏବେ ସାମ୍ନା କରନ୍ତୁ। ଆଉ ଏଇ ସବୁ ଜିନିଷ ଶୁଣିଲା ପରେ କେହି ବି, ମୁଁ ତ କହିବି, ଯୋଉମାନେ ବି ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ଅଛନ୍ତି, ସମସ୍ତେ ଆପଣଙ୍କୁ ରାଗିବେ ନିହାତି। କାରଣ ଖାଲି ଫ୍ୟାନ୍ସ ବୋଲି ନାହିଁ, ଇଣ୍ଡଷ୍ଟ୍ରି ଲୋକ ହିଁ ରାଗିବେ ଆପଣଙ୍କ କଥାବାର୍ତ୍ତା ଶୁଣିଲେ। ଯୋଉ ଭଳି ଭାବରେ ଆପଣ କଥାବାର୍ତ୍ତା କରିଛନ୍ତି, ରଙ୍ଗ କାହିଁକି? ମାନେ କିଛି ଜଣ ଅଛନ୍ତି, ମୁଁ କହିବି ଏବେ ଇଣ୍ଡଷ୍ଟ୍ରିରେ ଅନୁଭବ ମହାନ୍ତିକୁ ଚାହୁଁଛନ୍ତି ପୁରା ଦବେଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ମାଟିରେ। କାରଣ ସେ ଯେତେ ଦିନ ଇଣ୍ଡଷ୍ଟ୍ରିରେ ଅଛନ୍ତି ଆଉ କେହି ହିରୋ ଚାଲିବେନି। ତେଣୁ ତାଙ୍କୁ ଆମେ କଳେ ବଳ କୌଶଳେ ମାନେ ଲୋକ ଲଗେଇକି, ଯେମିତି ଟୁଟୁ ନାୟକ ଅଛନ୍ତି, ଆଉ ଜଣେ ପରମ ଶତ୍ରୁ ଜାଣିଛନ୍ତି, ତାଙ୍କ ନିଜ ଏକ୍ସ ୱାଇଫ ଯିଏ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ତାଙ୍କୁ କେମିତି ପୁରା ଦଳିତଳାନ୍ତ କରିଦେବା, ତାଙ୍କୁ ପୁରା ଦବେଇ ଦେବା। ଆପଣ ଯୋଉ ଭଳିଆ କାମ କରୁଛନ୍ତି ଇଣ୍ଡଷ୍ଟ୍ରିରେ, ଏଇଟା ବହୁତ ଖରାପ ଜିନିଷ। ଏଇମାନଙ୍କୁ ନେଇକି ବର୍ଡର ସାଇଡରେ ନେଇକି ଗୁଳି କରିଦେବା କଥା।
गजब बेइज्जती है।
ମୁଁ ବୁଝିପାରେନି। ଆପଣ ଯଦି ଦେଖିବେ ସାଉଥ ଇଣ୍ଡଷ୍ଟ୍ରି ବିଷୟରେ ଆମେ ଟିକେ କଥା ହେବା। ସାଉଥ ଫିଲ୍ମରେ ତାଙ୍କର କେହି କାହାରି ସହିତ ମତଲବ ନାହିଁ। ଯଦି ସପୋଜ ମୁଁ କହିବି, ଯଦି ପୁଷ୍ପା ସୁଟିଂ ହଉଛି, ସେପଟେ କେଜିଏଫ ସୁଟିଂ ହଉଛି, ମାନେ କାହା ସହିତ ହିଂସା ନାହିଁ କି ସେ ଏମିତି କରୁଛନ୍ତି ଭାଇ, ଏମିତି କାହିଁକି କରିବେ, ତାଙ୍କ ଫିଲ୍ମକୁ ଦବେଇ ଦେବା, ଇଏ କରିଦେବା, ତାଙ୍କର କିଛି ନାହିଁ। ସମସ୍ତଙ୍କୁ ସପୋର୍ଟ, ଦେଖା ହେଲେ ଏତେ ସୁନ୍ଦର ଭାବରେ ସେ ମିଶନ୍ତି, ମାନେ କହିପାରିବେ ନାହିଁ ଆପଣମାନେ। ସେଥିପାଇଁ ତ ଆଜି କୋଉ ଲେବୁଲରେ ସାଉଥ ଇଣ୍ଡଷ୍ଟ୍ରି ଦେଖନ୍ତୁ, ବଲିଉଡକୁ ପଛରେ ପକେଇଦେଲେ। ଦିନ ଥିଲା ସେଇ ସାଉଥ ଇଣ୍ଡଷ୍ଟ୍ରିର ହିରୋ ମାନେ କି ଆକ୍ଟର ମାନେ ଷ୍ଟ୍ରଗଲ କରୁଥିଲେ କି ଚାହୁଁଥିଲେ ହିନ୍ଦୀ ଫିଲ୍ମରେ ଟିକେ ଆମକୁ ଚାନ୍ସ ମିଳନ୍ତା, ହିନ୍ଦୀ ଫିଲ୍ମରେ ଆମେ ଟିକେ କ୍ୟାରିୟର ବନାନ୍ତେ। କିନ୍ତୁ ଆଜି ଦେଖନ୍ତୁ, ସେଇ ବଲିଉଡ ହିରୋ ମାନେ ଚାହୁଁଛନ୍ତି ସାଉଥ ଫିଲ୍ମରେ କେମିତି ମୁଁ ଟିକେ ଆସିବି, କେମିତି ମୁଁ ଟିକେ କ୍ୟାରିୟର କରିବି, କେମିତି ସାଉଥ ଲୋକମାନେ ମତେ ଭଲ ପାଇବେ। ବର୍ତ୍ତମାନ ହିନ୍ଦୀ ହିରୋ ମାନେ ଚାହୁଁଛନ୍ତି। କାହିଁକି? କୋଉ ଲେବୁଲର ସେମାନେ ଇଣ୍ଡଷ୍ଟ୍ରିକୁ ନେଇଗଲେ। ଭାଇ, ଭଲ ପାଇବା, ଏକତା ସବୁ ରହିଲେ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆପଣ ଟଙ୍କା ନୀତି ଏଇ ଯୋଉ ଛୋଟିଆ ଇଣ୍ଡଷ୍ଟ୍ରିରେ ଆପଣ ଯୋଉ ଭଳିଆ ମାନେ ଆମକୁ ଲାଜ ଲାଗୁଛି, ଆମେ ଇଣ୍ଡଷ୍ଟ୍ରି ବିଷୟରେ କଥା ହଉଛେ, ଫିଲ୍ମ ବିଷୟରେ ଆଲୋଚନା କରୁଛେ। ଏଇ ସବୁ ଫାଲତୁ ଜିନିଷ ସବୁ ଚାଲିଛି ଇଣ୍ଡଷ୍ଟ୍ରିରେ, ଅତି ବକବାସ ଚାଲିଛି। ମାନେ ସମସ୍ତେ ଉପରେ ଭାଇ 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 ହଉଥିବେ, କିନ୍ତୁ ପଛଆଡେ ସବୁ ସମାନ। ହଁ, ଆଉ ଗୋଟେ କଥା କହିବି, ଅନୁଭବ ମହାନ୍ତିଙ୍କ ସାମ୍ନାରେ କାହାରି କହିବା ସତ୍ସାହସ ନାହିଁ, ପଛପଟେ କୁକୁର ଭଳିଆ ଭୁକିବେ। ହଁ, ପଛପଟେ ଏଇ ଯେମିତି ଫୋନରେ ଭୁକୁଛି, କାହିଁ ଅନୁଭବ ମହାନ୍ତିଙ୍କ ସାମ୍ନାରେ କୁହ ଦେଖି ତୋର କେତେ ସତ୍ସାହସ ଅଛି। ପଛଆଡେ ମାନେ ଯେମିତି ଛକି ଶୂନ ସିନେମା ଆସୁଛି, ମାନସ ପଢ଼ିଆରୀଙ୍କୁ ଆପଣ ରାଗୁଛନ୍ତି, ସେ କଣ କରିଛନ୍ତି ଆପଣଙ୍କର? ତାଙ୍କ ଫିଲ୍ମ କପି ତ ଆପଣ ଡାଇରେକ୍ଟ କହିବେ। ଆମେ ବି ତ କହୁଛୁ, କୋଉ ସିନେମା କପି ହେଲେ ଆମେ ଡାଇରେକ୍ଟଲି ଦେଖେଇ ଦଉଛୁ, ଏଇ ଫିଲ୍ମ କପି ହେଇଛି। ଆପଣ କହିବେ, ସସାସ ନାହିଁ କି? ତ ଏମିତି ଫୋନ କଲରେ କାହିଁକି ଏମିତି ଅଣ୍ଡିଆ ଦେଖେଇ ହଉଛନ୍ତି? ହଁ, ତେଣୁ କରିକି ବହୁତ ବକବାସ କଥାବାର୍ତ୍ତା ସେ କହିଛନ୍ତି। ଗୋଟେ ଜଣଙ୍କ ସହିତ କଥାବାର୍ତ୍ତା କେମିତି କରେ ଜାଣିନାହାନ୍ତି। ମୋର କେହି କିଛି କରିପାରିବେନି, ଅନୁଭବକୁ ଫେନ୍ସ କଲ, ମୋର କେହି କିଛି କରିପାରିବ ନାହିଁ, ମତେ କେହି କିଛି ତାଡ଼ି ପାରିବ ନାହିଁ। ଏ କଣ କଥାବାର୍ତ୍ତା ଚ୍ୟାଲେଞ୍ଜ ଦେଇକି? ତେଣୁକରି ଆପଣମାନେ ଯୋଉମାନେ ଶୁଣିନାହାନ୍ତି, ଟ୍ରାକଟାକୁ ଶୁଣନ୍ତୁ, ଆପଣଙ୍କର ମତ ଦିଅନ୍ତୁ। ଆଉ ଭିଡ଼ିଓରେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ଲେଖନ୍ତୁ। ଗୋଟେ କଥା କହିବି, ପ୍ରଥମ ତ ମୁଁ କହିବି, ଯିଏ ଯାହା ପାଇଁ ଯାହା ବି ହଉ, ପ୍ରଥମ ମିଳିମିଶିକି ରୁହନ୍ତୁ, ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ, ଇଣ୍ଡଷ୍ଟ୍ରିକୁ ଟେକନ୍ତୁ। ଆଉ ଏମିତି ଗୋଡ଼ଟା ନୀତି ଯଦି ଆପଣମାନେ କରିବେ ନା, ଇଣ୍ଡଷ୍ଟ୍ରି ପୁରା ବୁଡ଼ିଯିବ ଆଜ୍ଞା ଟୋଟାଲି। ଆପଣ ଗୋଟେ କାମ କରନ୍ତୁ, ଏଇ ଫିଲ୍ମ ବନ୍ଦ କରିଦିଅନ୍ତୁ, ଯାଇକି ମେଣ୍ଢା ଚାଷ କରନ୍ତୁ, ଘୁଷୁରୀ ଚାଷ କରନ୍ତୁ, ଦି ପଇସା ମିଳିବ। ଏମିତି ହୁଅନ୍ତୁନି। ଆଉ ଯଦି ଭଲରେ କରିବାର ଅଛି, ଭଲରେ କରନ୍ତୁ, ନହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ି ଦିଅନ୍ତୁ। ବାସ୍, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ହାଇପ୍ କରିବେ। ରହୁଛି, ବାଏ ବାଏ, ଭିଡ଼ିଓ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।